ସତ କଥା ଆଉ। ସେ ଯା ଯା, ସେ ପ୍ରବଳ କଣ ରାଗରେ ଯାଇଛି ଆଜି।
ହଁ ସାନ୍ତେ।
ହଁ, ପ୍ରବଳ ରାଗି ଯାଇଛି।
ହଁ ସାନ୍ତେ, ମୁଁ ଯାଉଛି ମୋ ଘରକୁ।
ଶୀଘ୍ର ଶୀଘ୍ର ଯା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଆମେ ମଧ୍ୟଖଣ୍ଡ ଡିହ ଗାଁରେ ଆଜି ନାଟକ ପରିବେଷଣ ଚାଲିଛି।
ଆଉ ଅଯୋଧ୍ୟା ପୁରୁଷୋତ୍ତମ ରାଜା ରାମଚନ୍ଦ୍ର ନିଜେ ବର୍ତ୍ତମାନ ଦେଖନ୍ତୁ, ଆମର ସୁଖର ସଂସାର କିଛି ସମୟ ପରେ ଭାଙ୍ଗିଯିବାକୁ ଯାଉଛି। ବର୍ତ୍ତମାନ ଅରଣ୍ୟଗାମୀ ସିନ୍ ଶେଷ ହେଲା। ଆଉ ଦେଖନ୍ତୁ, ରଜକ ରଜି, ୟା ପରେ ରଜକ ରଜି ବି ସିନ୍ ଚାଲିଛି। ୟାପରେ କି କୁବାଣୀ ଦେବେ ଯେ ବର୍ତ୍ତମାନ ନିଜେ ରାମଚନ୍ଦ୍ର ତାଙ୍କରି ବାକ୍ୟରେ ଚଳିବାକୁ ପଡ଼ିବ। ତେଣୁକରି ଜନଜଗତର, ମୋର ଅଗଣତି ଜନଜଗତର ମାନେ ଯେହେତୁ ଅଯୋଧ୍ୟାବାସୀ, ତାଙ୍କ ଆଗରେ ଏ ଭାଷା ଯଦି ପ୍ରୟୋଗ କରିବେ, ଏଣୁ କିଏ ରଜକ ରଜକୀ ଜାଣିଛନ୍ତି ତ। ଆଉ ତେଣୁକରି ତାଙ୍କରି ବାଣୀ ଆଉ ମନ୍ଥରା ଆଈଙ୍କର ବାଣୀ ଶୁଣିବା ମାତ୍ରେ ଜନକ ନନ୍ଦିନୀ ସୀତାଙ୍କୁ ବର୍ତ୍ତମାନ ବିପଦ ଉପରେ ଠେଲିବାକୁ ହିଁ ପଡ଼ିବ। ଆଉ ଏ ତ ସଂସାରର ଖେଳଲୀଳା। ଆଉ ଅଗଣିତ ଦର୍ଶକ ବନ୍ଧୁମାନେ ଜାଣିଛନ୍ତି ତ। ତେଣୁକରି ଏଇ ଜିନିଷଟା ଆମର ଦିନେ ନା ଦିନେ ମାତାଙ୍କୁ ବି ପଡ଼ିଥିଲା, ତାଙ୍କରି ଅଭିନୟରେ ଅଭିନୟ କରୁଛୁ ଆମେ। କିନ୍ତୁ ଯଦି ଆମ ଏଇ ଅଭିନୟଟା ଭଲ ଲାଗିଥିବ, ନିଶ୍ଚିନ୍ତ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ତେଣୁକରି ଆଉ ମୁଁ କିଛି କହିବି, ବର୍ତ୍ତମାନ ଦୁର୍ଯ୍ୟ ଭାଇ ସେ ନିଜେ ତାଙ୍କର ଚ୍ୟାନେଲ୍ ତ ଏଇଟା ଜାଣିଛନ୍ତି, ସେ କିଛି କୁହନ୍ତୁ। ଦଶପଲ୍ଲା ନିକଟସ୍ଥ ଡିହ ଗାଁରେ ବର୍ତ୍ତମାନ ଡିହ ଗାଁର ଗ୍ରାମବାସୀମାନେ ବହୁତ ବହୁତ ଅଗଣିତ ଦର୍ଶକ କହିବାକୁ ଗଲେ ଯାହାହେଲେ ବି ଏଠି ବର୍ତ୍ତମାନ 5000 ଦର୍ଶକ ଆଜି ନାଟକଟି ଉପଭୋଗ କରୁଛନ୍ତି। ବହୁତ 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 ଖୁସି ମଧ୍ୟ ଆମକୁ ଲାଗୁଛି। ଆଉ ଆଗାମୀ ତାରିଖର ନାଟକ ଆଜ୍ଞା ଆମର ହେଉଛି ସୁନାଖେଳା ଗୋପପୁର ସାହି। ଆଉ ସେଠିକି ସୁନାଖେଳାର ନିକଟସ୍ଥ ଭାଇ ବନ୍ଧୁମାନେ ନିଶ୍ଚୟ ଯିବେ, ଅଗଣିତ ଦର୍ଶକ ବନ୍ଧୁମାନେ ଯିବେ। ଆଉ ଛୋଟ ଛୋଟ କୁନି କୁନି ଭାଇ ଭଉଣୀମାନେ ସେ ବର୍ତ୍ତମାନ ଗୋପପୁର ସାହିର କାଲି ନାଟକଟି ଆମର ବାଲ୍ମୀକି ନାଟକ ହେବ, କାଲି ଉପଭୋଗ କରିବେ। ଆଉ ମୋର ବୟୋଜ୍ୟେଷ୍ଠ, ବର୍ତ୍ତମାନ ବୟୋଜ୍ୟେଷ୍ଠ ଭାଇମାନେ ସେ ମଧ୍ୟ ଏଇ କାଲି ନାଟକରେ ଯୋଗଦାନ ଦେବେ। ପାଖାପାଖି ନିକଟସ୍ଥ ବହୁତ ଆନନ୍ଦ ମନରେ ଯିବେ। ଆଉ ମାନେ ବି ତାଙ୍କୁ ବି ମୋର ପ୍ରାର୍ଥନା, ସିଏ ବି ଯିବେ, ଆମ ନାଟକଟି ଉପଭୋଗ କରିବେ। କିନ୍ତୁ ନାଟକ ଦେଖିବେ, କିଛି ଯଦି ତ୍ରୁଟି ଥିବ, କିନ୍ତୁ କିଛି ସେମିତି କିଛି ନାହିଁ, ତ୍ରୁଟି ଥିଲେ ନିଶ୍ଚିନ୍ତ ଆମକୁ ଆମ ଚ୍ୟାନେଲ୍ ମାଧ୍ୟମରେ ଆମ ଆଗରେ ପ୍ରକାଶ କରିପାରିବେ। କିନ୍ତୁ ମୁଁ କାଲି ଯେମିତି ହେଲେ ବି ଆଉ ଦର୍ଶକ ବନ୍ଧୁମାନଙ୍କୁ, ମୋର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ କହୁଛି, କାଲି ନିଶ୍ଚିନ୍ତ ଯିବେ ସୁନାଖେଳା ନିକଟସ୍ଥ ପାଖାପାଖି ନିଶ୍ଚୟ ଯିବେ, ନାଟକଟି ଆମର ଉପଭୋଗ କରିବେ। ଆଉ ହଉ, ଏତିକି କହି
ନମସ୍କାର। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ନମସ୍କାର, ମୁଁ ଆପଣଙ୍କର ଦୁର୍ଯ୍ୟୋଧନ ଭାଇ। ଆଉ ମୁଁ ଆଜି ମନ୍ଥରା ଅଭିନୟ କରୁଛି। ଆଜି ଆମର ମଧ୍ୟଖଣ୍ଡ ଡିହ ଗାଁରେ ଯାତ୍ରା ପ୍ରୋଗ୍ରାମ ଚାଲିଛି। ଆପଣମାନେ ମୋ ମନ୍ଥରା ଅଭିନୟ ଆଜି ଦେଖିବେ। ଆଉ ଆସନ୍ତାକାଲି ସୁନାଖେଳା ନିଶ୍ଚୟ ଆସିବେ। ସୁନାଖେଳାରେ ଆମର କାଲି ବାଣୀମତ ନାଟକ ହେବ। ସେପରି ଦେଖନ୍ତୁ, ଆଜି ସୁନ୍ଦର ମାହୋଲ ଅଛି। ଆଜି ଡିହ ଗାଁରେ ବହୁତ ଲୋକ ଦର୍ଶକମାନେ ସମାଗମ ହୋଇଛନ୍ତି। ଆଜି ଯାତ୍ରା ଚାଲିଛି। ଆଉ ଆମର ସବୁ ରଜକ ରଜକୀ ବର୍ତ୍ତମାନ ଆଇଛନ୍ତି, ପେଣ୍ଡାଲ ଉପରେ ଅଭିନୟ କରୁଛନ୍ତି। ଆଉ କିଛି ସମୟ ପରେ ଆମର ମନ୍ଥରା ନିଶ୍ଚୟ ଯିବେ। ଆଉ ନିଶ୍ଚୟ ଯିବେ, ତାଙ୍କର ଅଭିନୟ ଆପଣମାନଙ୍କୁ ଚ୍ୟାନେଲ ମାଧ୍ୟମରେ ନିଶ୍ଚୟ ଦେଖିବେ। ଆଉ କିଛି ଆମର କଳାକାରମାନେ ପେଣ୍ଟିଂ ଲିଭେଇ ବର୍ତ୍ତମାନ ବସିଛନ୍ତି। ତାଙ୍କର ଆଉ କିଛି ସମୟ ପରେ ତାଙ୍କର ସିନ୍ ଅଛି, ସେମାନେ ବସିଛନ୍ତି। ଦେଖନ୍ତୁ, ଆମର ସୀତାମା ପାଖରେ ଦୁଇଟି କୁନି ପିଲାମାନେ ଅଛନ୍ତି। ସୀତାମା ଆମର ତାଙ୍କୁ ଫଟୋ ଉତ୍ତୋଳନ କରୁଛନ୍ତି। ଆଜି ସୀତାମା ଆମର ଭାରି ସୁନ୍ଦର ଦେଖାଯାଉଛନ୍ତି। ଆଉ ମୁଣ୍ଡରେ ମଥାମଣି ଆଉ ନାକଚଣା ଆଉ ହାତରେ ବାଜୁ, ଆଜି କି ସୁନ୍ଦର ଦେଖାଯାଉଛନ୍ତି। ଦେଖନ୍ତୁ, ଆମର ବର୍ଷା ଆଉ ଆମର ଯାତ୍ରା ତରଙ୍ଗର ନାୟିକା ଯିଏକି ବର୍ଷା। ଆଉ ଆପଣ ତ ବାନାବାବୁଙ୍କୁ ଦେଖୁଛନ୍ତି, ବାନାବାବୁ ଆମ ପାଖରେ ଅଛନ୍ତି। ଆମର ଅଭିନୟ ଆମ ଚ୍ୟାନେଲ ମାଧ୍ୟମରେ ବାନାବାବୁ କିଛି କହୁଛନ୍ତି, ତାଙ୍କ ମୁହଁରେ ଆମେ କିଛି ଶୁଣୁଛେ। ଆଉ ଯାତ୍ରା ଚାଲିଛି। ଆସିଗଲା ଆମର ଶିବ, ଆପଣମାନେ ଜାଣିଥିବେ ନନ୍ଦୁ, ଯିଏକି ଶିବ ଭୂମିକାରେ ଅଭିନୟ କରନ୍ତି, ଆପଣମାନେ ଜାଣିଥିବେ। ଦେଖୁନାହାନ୍ତି, କିନ୍ତୁ ଭଲ ଭାବରେ ଦେଖନ୍ତୁ। ଏ ବାଳିଭଦ୍ର କାଲି ଦୂତ ଅଭିନୟ କରିବେ, ଆପଣ ନିଶ୍ଚୟ ଦେଖିବେ। କାଲି ଡିହଗାଁ ଆପଣ ନିଶ୍ଚୟ ଆସିବେ। ଆଉ ଟୁକୁ ବାବୁ ଆମର ତ ବସିଛନ୍ତି, ତାଙ୍କ ମୋବାଇଲରେ ସେ ବର୍ତ୍ତମାନ ବିଜି ଅଛନ୍ତି। ଆଉ ଆମର ବଶିଷ୍ଠ ବାବୁ ବସିଛନ୍ତି, ଆଉ ଲବକୁଶ। ବର୍ତ୍ତମାନ ସମସ୍ତ ଆଜ୍ଞା ମୋବାଇଲରେ ବିଜି। ଆପଣମାନଙ୍କୁ ଚ୍ୟାନେଲ ମାଧ୍ୟମରେ ସମସ୍ତ କଳାକାରମାନଙ୍କୁ ଦେଖାଉଛି। ମଧ୍ୟଖଣ୍ଡ ରୋଡ଼, ସୁନ୍ଦର ମାହୋଲ ଅଛି, ଆପଣମାନେ ଦେଖୁଛନ୍ତି। ଆସନ୍ତାକାଲି ସୁନାଖେଳା ଗୋପପୁର ସାହିର ପ୍ରୋଗ୍ରାମ, ବାଳିବଧ ନାଟକ, ଆପଣ ନିଶ୍ଚୟ ଆସିବେ। ଆପଣମାନେ ଦେଖୁଛନ୍ତି ମଧ୍ୟଖଣ୍ଡ ରୋଡ଼। ଜୟ ଜଗନ୍ନାଥ। ଏତିକିରେ ମୁଁ ଆପଣମାନଙ୍କୁ ଆସନ୍ତାକାଲିର ପ୍ରୋଗ୍ରାମ ବିଷୟରେ କହିଛି। ସୁନାଖେଳା ଗୋପପୁର ସାହିରେ ଆମର କାଲି ନାଟକ ପରିବେଷଣ ହେବ, ଆପଣମାନେ ନିଶ୍ଚୟ ଆସିବେ। ଏତିକି କହି ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର।